ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୟନ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ପ୍ରିଭ୍ୟୁରେ ଯେଉଁଭଳି ଭିଡ଼ିଓ ଦେଖିଲେ, ଆଜି ଏଇଭଳି ଭିଡ଼ିଓ ଏଡିଟିଂ କରିବା। ଏଇଭଳି ଭିଡ଼ିଓଟା ହେଉଛି ଗୁଗୁଲ୍ ଫଟୋ ଭିଡ଼ିଓ ଏଡିଟିଂ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଡିଟିଂ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ତ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମୋର ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଏଡିଟିଂ କରିବାକୁ ହେଲେ ଆମକୁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଦରକାର ପଡ଼ିବ। ତ ଏଲାଇଟ୍ ମୋସନ୍ ଯଦି ଆପଣମାନଙ୍କ ପାଖରେ ନାହିଁ, ତ ଗୁଗୁଲ୍ ପ୍ଲେ ଷ୍ଟୋରରେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣ ଯଦି ମୋଡ଼ ଭର୍ଜନ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମ ଚ୍ୟାନେଲ୍ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇଯିବେ ଏବଂ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟିକୁ ସେଇଠି ଯାଇ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଏଡିଟିଂ କରିବା। ତ ଆଜିର ଭିଡ଼ିଓ ଏଡିଟିଂ କରିବାକୁ ହେଲେ ମୁଁ ମୋବାଇଲରେ ପ୍ରଥମେ ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟିକୁ ଅନ୍ କରିନେଉଛି। ଅନ୍ କରିନେଲା ପରେ ପ୍ଲସ୍ ବଟନ୍ ଉପରେ ଟ୍ୟାପ୍ କରିବି, 9:16 ରେସିଓ ଏବଂ 1080 ଫୁଲ୍ HD 60 FPS ଏବଂ କ୍ରିଏଟ୍ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଟ୍ୟାପ୍ କରିବି। କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଟ୍ୟାପ୍ କଲା ପରେ ତ ପ୍ରଥମେ ତ ଆମକୁ ସଙ୍ଗ୍ ଦରକାର ପଡ଼ିବ। ତ ସଙ୍ଗ୍ ଦରକାର ହେଲେ ପ୍ଲସ୍ ବଟନ୍ ଉପରେ ଟ୍ୟାପ୍ କରିବା ଏବଂ ଅଡ଼ିଓ ଉପରେ କ୍ଲିକ୍ କରିବେ। ଅଡ଼ିଓରେ ଯଦି ଆପଣଙ୍କର ସଙ୍ଗ୍ ଥିବ, ଆପଣ ଅଡ଼ିଓରୁ ସଙ୍ଗ୍ ସିଲେକ୍ଟ କରି ସିଲେକ୍ଟ ନେଇପାରିବେ। ତ ମୁଁ ଭିଡ଼ିଓରୁ ନେବି, ତେଣୁ ମିଡ଼ିଆ ଉପରେ କ୍ଲିକ୍ କଲି, ଭିଡ଼ିଓଟିକୁ କ୍ଲିକ୍ କରିବି ଏବଂ ଭିଡ଼ିଓଟିକୁ ସିଲେକ୍ଟ କରି ଥ୍ରୀ ଡଟ୍ ଉପରେ ଟ୍ୟାପ୍ କରିବି, ଏକ୍ସଟ୍ରାକ୍ଟ ଅଡ଼ିଓ କରିନେବି। ଏକ୍ସଟ୍ରାକ୍ଟ ଅଡ଼ିଓ କଲା ପରେ ଭିଡ଼ିଓଟିକୁ ମୁଁ ଡିଲିଟ୍ କରିନେବି। ତ ଡିଲିଟ୍ କଲା ପରେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ XML file ଦେଇଦେଇଥିବି। ତ ଆପଣମାନେ ସେଇଠୁ XMLକୁ ଇମ୍ପୋର୍ଟ ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ତ XMLଟି ଇମ୍ପୋର୍ଟ କରିନେଲା ପରେ XMLଟି ଆପଣଙ୍କ ଏଲାଇଟ୍ ମୋସନ୍ରେ ଏମିତି ଆସିଯିବ। ଆସିଗଲା ପରେ ଏଠି ଯେତେ ଗୁଡ଼ିକ ଲେୟାର୍ ଥିବ, ସବୁ ଗୁଡ଼ିକ ଲେୟାର୍କୁ ଏମିତି ସିଲେକ୍ଟ କରି ପ୍ଲସ୍ ବଟନ୍ ଉପରେ ଟ୍ୟାପ୍ କରିବେ, କପି ଲେୟାର୍ କରିନେବେ। କପି ଲେୟାର୍ କଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ପ୍ଲସ୍ ବଟନ୍ ଉପରେ ଟ୍ୟାପ୍ କରି ପେଷ୍ଟ ଲେୟାର୍ କରିଦେବେ। ପେଷ୍ଟ ଲେୟାର୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଆସିଯିବ। ତ ଆସିଗଲା ପରେ ଆପଣମାନେ ଏଠି କୌଣସି ଗ୍ରୁପ୍ ଉପରେ କିଛି ଲାଗାଲାଗି କରିବେନି, ନହେଲେ ଭିଡ଼ିଓଟି ଆପଣଙ୍କ ଖରାପ ହେଇଯିବ। ତ ଆପଣ ଡାଇରେକ୍ଟ ପଳେଇ ଆସିବେ ଏଇ ଜାଗାକୁ। ଏଇ ଜାଗାରେ ଗୋଟେ ବିଟ୍ ମାର୍କ ମୁଁ ଦେଇ ଦେଇଥିବି ଏବଂ ଏହା ଗ୍ରୁପ୍ର ଲାଷ୍ଟର ଗୋଟେ ମୁଁ ବିଟ୍ ମାର୍କ ଦେଇ ଦେଇଥିବି। ତ ଆପଣମାନେ କ'ଣ କରିବେ ନା, ଫଟୋ 1 ଉପରେ କ୍ଲିକ୍ କରିବେ ଏବଂ ଏଡ଼ିଟ୍ ଗ୍ରୁପ୍ ଉପରେ କ୍ଲିକ୍ କରିବେ। ଗ୍ରୁପ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଆପଣମାନଙ୍କର ଯାଇ ଏଡ଼ିଟ୍ ଟେକ୍ସଟ ଉପରେ କ୍ଲିକ୍ କରି ଏଠି ଆପଣମାନେ କ'ଣ କରିବେ, ଆପଣମାନଙ୍କ ନାଁ ଚେଞ୍ଜ କରିଦେବେ। ଏଠି ମୁଁ NP ଲେଖିଛି। ଏଠି ଆପଣମାନେ ଆପଣମାନଙ୍କର ଖାଲି ନାଁଟି ଲେଖିବେ। ତ ଲେଖି ସାରିଲା ପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ ଏବଂ ତଳେ ଯେଉଁ ରେକ୍ଟାଙ୍ଗେଲ୍ ଅଛି ତାକୁ ଛାଡ଼ିଦେବେ। ସେକେଣ୍ଡ ଯେଉଁ ଇମେଜ୍ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଲର୍ ଆଣ୍ଡ ଫିଲ୍ ଉପରେ କ୍ଲିକ୍ କରିବେ ଏବଂ ଷ୍ଟାର୍ ଚିହ୍ନ ଉପରେ କ୍ଲିକ୍ କରିବେ। ଫଟୋ ଗୁଡ଼ିକ ଯଦି ଆପଣମାନେ ଏଇ ଫଟୋକୁ ନେଇ ଭିଡ଼ିଓଟି ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ମୁଁ ଏଇ ଫଟୋ ଗୁଡ଼ିକ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଥିବି, ଆପଣମାନେ ସେଇଠୁ ଯାଇ ଡାଉନଲୋଡ଼୍ କରିନେବେ। ଯଦି ଆପଣମାନେ ଅଲଗା କିଛି ଫଟୋ ନେଇ ଭିଡ଼ିଓ ତିଆରି କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆପଣଙ୍କ ଗ୍ୟାଲେରୀରେ ଯେଉଁ ଫଟୋ ନେଇ ଏଇ ଭିଡ଼ିଓଟିକୁ ତିଆରି କରିପାରିବେ। ତ ମୁଁ ମୋ ଫଟୋଟିକୁ ସିଲେକ୍ଟ କରିନେଲି ଏବଂ ପ୍ଲସ୍ ବଟନ୍ ଉପରେ ଟ୍ୟାପ୍ କଲି। ତ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଫଟୋଟି ପଳେଇ ଆସିଲା। ପୁଣି ବ୍ୟାକ୍ ପଳେଇ ଆସିବି। ଏଠୁ ବ୍ୟାକ୍ ପଳେଇ ଆସିଲା ପରେ ଯେଉଁ ଗ୍ରୁପ୍ଟି ଦେଖିବେ ଛୋଟ ହେଇଗଲା। ତ ଏଇ ଗ୍ରୁପ୍ଟିକୁ କ'ଣ ସିଲେକ୍ଟ କରିବେ ଏବଂ ଲାଷ୍ଟ ଯେଉଁ ବିଟ୍ ମାର୍କ ଦେଇଥିଲି, ସେଇ ବିଟ୍ ମାର୍କକୁ ପଳେଇ ଆସି ଏଇ ବଟନ୍ ଉପରେ ଟ୍ୟାପ୍ କରିଦେବେ। ତ ଗ୍ରୁପ୍ଟି ସମାନ ଭାବରେ ହେଇଯିବ। ତ ଗ୍ରୁପ୍ଟି ହେଇଗଲା ପରେ ଆପଣମାନେ କ'ଣ କରିବେ, ଠିକ୍ ସେଇଭଳି 2 ନମ୍ବର ଗ୍ରୁପ୍ରେ କ୍ଲିକ୍ କରି ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରିବେ ଏବଂ 2 ନମ୍ବର ଫଟୋଟିକୁ ସିଲେକ୍ଟ କରିବେ। କଲର୍ ଫିଲ୍ ଉପରେ କ୍ଲିକ୍ କରି ଷ୍ଟାର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 2 ନମ୍ବର ଯେଉଁ ଫଟୋଟି ତାକୁ ଏଇଭଳି ଭାବେ ଏଡ଼୍ କରିନେବେ। ଏଡ଼୍ କରିନେଲା ପରେ ଏଇଠି ଆପଣ କ'ଣ କରିବେ, ଆପଣ ଦୁଇଟା ଲେୟାର୍ ଅଛି ଏଇଠି, ଭୁଲରେ ମୁଁ ଦୁଇଟା ଲେୟାର୍ ରଖିଦେଇଛି, ଆପଣ ଗୋଟେ ଲେୟାର୍ ଡିଲିଟ୍ କରିଦେବେ ଏବଂ ଏଇଠି ଯାଇକି ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍, ଏଡ଼ିଟ୍ ଟେକ୍ସଟ ଉପରେ କ୍ଲିକ୍ କରି ଆପଣମାନେ ଏଠି ନାଁ ଚେଞ୍ଜ କରିନେବେ। ତ ଦେଖିପାରିବେ, ଏବଂ 3 ନମ୍ବର, 4 ନମ୍ବର ଗ୍ରୁପ୍ରେ ସେଇଭଳି ଆପଣ ଫଟୋ ଏଡ଼୍ କରିନେବେ। ଏବଂ ଆ ଉପରେ ଗୋଟେ ଗ୍ରୁପ୍ ଅଛି, ଅଲ୍ ଫଟୋ ଗ୍ରୁପ୍, ତା ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଗ୍ରୁପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆଗରେ ଗ୍ରୁପ୍ ଗୁଡ଼ିକ ଆସିଯିବ। ତ ଏଇ ଗ୍ରୁପ୍ ଗୁଡ଼ିକ ଆପଣ କ'ଣ କରିବେ? ସିଲେକ୍ଟ କରିନେବେ। ଏଭଳି ଭାବେ ସିଲେକ୍ଟ କରିନେଲା ପରେ କପି କରିନେବେ। କପି ଇଟ୍ ଲେୟାର କରିସାରିଲା ପରେ ଆପଣ ପଳେଇ ଆସିବେ ବାହାରକୁ ଟିକେ। ତ ଆପଣ କ'ଣ କରିବେ? ପ୍ଲସ୍ ବଟନ୍ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ 9:16 ଏବଂ 1080 full HD 60 FPS black screen select କରି କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଟ୍ୟାପ୍ କରିନେବେ। ଟ୍ୟାପ୍ କଲା ପରେ ଆପଣ ଏଇଠି ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବେ ଏବଂ ଯେଉଁ କପି କରିଥିବା ଲେୟାର ଗୁଡ଼ିକ ଏଇଠି ପେଷ୍ଟ କରିନେବେ। ତ ଏଇଠି ପେଷ୍ଟ କରିନେଲା ପରେ ଆପଣମାନେ କ'ଣ କରିବେ? ପ୍ରଥମେ ତ ଗୋଟେ ବିଟ୍ ମାର୍କ ଲଗାଇଦେବେ। ଏଇଭଳି ଭାବେ ପ୍ରଥମ ଗ୍ରୁପକୁ ଗୋଟେ ବିଟ୍ ମାର୍କ ଲଗାଇଦେବେ। ଲଗାଇଦେଲା ପରେ ଯେଉଁ ଗ୍ରୁପ୍ 2 ଅଛି ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଡ଼ିଟ୍ ଗ୍ରୁପ୍ ଉପରେ କ୍ଲିକ୍ କରିବେ। ଗ୍ରୁପ୍ ଉପରେ କ୍ଲିକ୍ କରିବା ପରେ ଗ୍ରୁପ୍ ମାନଙ୍କୁ ପୁଣି ଏଡ଼ିଟ୍ ଗ୍ରୁପ୍ ଉପରେ କ୍ଲିକ୍ କରିବେ ଏବଂ ରେକ୍ଟାଙ୍ଗଲ୍ ଉପରେ ଯେଉଁ ଇମେଜଟା ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଲର୍ ଫିଲ୍ ଉପରେ କ୍ଲିକ୍ କରିବେ ଏବଂ ଷ୍ଟାର୍ ଉପରେ କ୍ଲିକ୍ କରିବେ ଏବଂ ଯେଉଁ ଗ୍ରୁପ୍ 2ରେ ସେଠି ଯେଉଁ ଗ୍ରୁପ୍ 2ରେ ଯେଉଁ ଫଟୋଟି ଆଡ଼୍ କରିଥିଲେ, ସେଇ ଗ୍ରୁପ୍ ଏଠି ସେଇ ଫଟୋଟିକୁ ସମାନ ଭାବେ ଆଡ଼୍ କରିନେବେ। ଆଡ଼୍ କରିନେଲା ପରେ ଏଠି ବାହାରକୁ ବାହାରି ଆସିବେ। ବାହାରି ଦେଖିବେ ଗ୍ରୁପ୍ଟି ଛୋଟ ହେଇଗଲା। ସେଥିପାଇଁ ଗୋଟେ ବିଟ୍ ମାର୍କ ଲଗାଇବା ପାଇଁ କହୁଥିଲି ମୁଁ ଆପଣମାନଙ୍କୁ। ତ ଏଇ ବିଟ୍ ମାର୍କ ଉପରେ ପୁଣି ପଳେଇ ଆସିବେ। ଆସିଲା ପରେ ଏଇ ବଟନ୍ ଉପରେ ଟ୍ୟାପ୍ କରିବେ ଏବଂ ଗ୍ରୁପ୍ଟି ସେଇ ଜାଗାକୁ ପଳେଇ ଆସିଲା। ଏଇଭଳି ଭାବେ 4 ନମ୍ବର ପୁଣି ଗ୍ରୁପ୍କୁ ଏଡ଼ିଟ୍ ଗ୍ରୁପ୍ ଉପରେ କ୍ଲିକ୍ କରିବେ। କଲା ପରେ ଠିକ୍ ସେଇଭଳି ଭାବେ ଇମେଜ୍ ଉପରେ କ୍ଲିକ୍ କରିବେ, କଲର୍ ପେନ୍ ଉପରେ କ୍ଲିକ୍ କରିବେ, ଷ୍ଟାର୍ ଉପରେ କ୍ଲିକ୍ କରିବେ ଏବଂ 4 ନମ୍ବର ଯେଉଁ ଫଟୋଟି ଲଗେଇଥିଲି ଆପଣମାନେ ସେଇ ଫଟୋଟିକୁ ଏଇଠି ଲଗେଇ ନେବେ। ତ ଏଇ ଫଟୋଟିକୁ ମୁଁ ଲଗେଇ ନେଲି। ତ ଏଇଠି ପୁଣି ବାହାରି ଆସିବେ। ବାହାରି ଆସିଲା ପରେ ଏ ଦେଖିବେ ଗ୍ରୁପ୍ଟି ଏଭଳିଆ ଛୋଟ ହେଇଯିବ। ତ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ ଡ୍ୟୁରେସନ୍କୁ। ତ ଏ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗ୍ରୁପ୍ଟି ଏଭଳି ପଳେଇ ଆସିବ। ତ ଆପଣମାନେ କ'ଣ କରିବେ? ଏଇଠି 4 ନମ୍ବରରେ ସେମ୍ ଫଟୋ ଲଗେଇବେ ଏବଂ 2 ନମ୍ବରରେ ସେମ୍ ଗ୍ରୁପ୍ରେ ସେମ୍ 2 ନମ୍ବର ଫଟୋ ଲଗେଇବେ, 5 ନମ୍ବରରେ ଫଟୋ ଲଗେଇବେ। ଏଭଳି ଭାବେ ଗ୍ରୁପ୍ ଗୁଡ଼ିକର ଫଟୋ ଲଗେଇ ନେବେ। ତ ଲଗେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଏଇଠି ସବୁଗୁଡ଼ିକ ଗ୍ରୁପ୍କୁ ସିଲେକ୍ଟ କରିନେବେ, ପୁଣି ଥରେ କପି କରିନେବେ। କପି କରିନେଲା ପରେ ଆପଣମାନେ କ'ଣ କରିବେ? ଯେଉଁ ପ୍ରୋଜେକ୍ଟଟି ଆପଣମାନେ ତିଆରି କରିଥିବେ ସେଇ ପ୍ରୋଜେକ୍ଟକୁ ପଳେଇଯିବେ। ପଳେଇଲା ପରେ ଠିକ୍ ସେଇ ଅଲ୍ ଫଟୋ ଉପରେ କ୍ଲିକ୍ କରି ଏଡ଼୍ ଗ୍ରୁପ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନେ କ'ଣ କରିବେ? ଯେତିକି ଗୁଡ଼ିଏ ଗ୍ରୁପ୍ ଅଛି ସବୁ ଗ୍ରୁପ୍କୁ ଡିଲିଟ୍ କରିନେବେ। ଡିଲିଟ୍ କଲା ପରେ ପ୍ଲସ୍ ଉପରେ କ୍ଲିକ୍ କରି ପେଷ୍ଟ ଲେୟାର୍ କରିନେବେ। ପେଷ୍ଟ ଲେୟାର୍ କଲା ପରେ ଆପଣ ଏଇ ଯେଉଁ ନୁଲ୍ଟା ଅଛି ତାକୁ ଏଭଳି ସ୍କ୍ରଲ୍ କରି ଉପରକୁ ନେଇଯିବେ। ନେଲା ପରେ ଏଇଠି ଆପଣଙ୍କର ସବୁଗୁଡ଼ିକ ଫଟୋ ଏଡ଼୍ ହେଇଯିବ। ଯେହେତୁ ମୁଁ ଦୁଇଟା ଫଟୋ ଏଡ଼୍ କରିଛି, ଆପଣମାନେ ଏଭଳିଆ ସବୁଗୁଡ଼ିକ ଫଟୋ ଏଡ଼୍ କରିନେବେ। ତ ଏଡ଼୍ କରିନେଲା ପରେ ଗ୍ରୁପ୍ଟି ଛୋଟ ହେଇଯିବ। ଗ୍ରୁପ୍ଟିକୁ ଏଇ ଡ୍ୟୁରେସନ୍ ପର୍ଯ୍ୟନ୍ତ ନେଇ ଆସିବେ, ଯେଉଁ ବିଟ୍ ମାର୍କ, ତାପରେ ଏଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଗ୍ରୁପ୍ଟି ଏଯାଏଁ ପଳେଇ ଆସିବ। ତ ଆପଣମାନେ ଏଇଠି କ'ଣ କରିବେ? ଏଇଠି ଯେଉଁ ଯେତେ ଗୁଡ଼ିକ ଲେୟାର୍ ଅଛି ସବୁଗୁଡ଼ିକ ଲେୟାର୍କୁ ଆପଣମାନେ ସିଲେକ୍ଟ କରିନେବେ ଗୋଟେ ଗୋଟେ କରି। କଲା ପରେ ଏଠି କଲର୍ ଆଣ୍ଡ ଫିଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଷ୍ଟାର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ସେଇ ଜାଗାରେ ଫଟୋଟିକୁ ଏଡ଼୍ କରିନେବେ। ତ ଏଇଭଳି ଭାବେ ସବୁଗୁଡ଼ିକ ଫଟୋଟିକୁ ଏଡ଼୍ କରିନେବେ। ଏଇଠି ମୁଁ ସବୁଗୁଡ଼ିକ ଫଟୋ ଏଡ଼୍ କରିନେଇଛି। ତ ଏଡ଼୍ କରିନେଇ ସାରିଲା ପରେ ଭିଡ଼ିଓଟି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ତିଆରି ହେଇଗଲା। ତ ଏଇଠି ଆପଣମାନେ କ'ଣ କରିବେ? ଏ ଉପରେ ରାଇଟ୍ ସାଇଡ଼୍ ଉପରେ କର୍ଣ୍ଣରର ଏରୋ ବଟନ୍ ଅଛି, ତାପରେ କ୍ଲିକ୍ କରିବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ ଏବଂ ଭିଡ଼ିଓଟି ଆପଣଙ୍କର ଏକ୍ସପୋର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ନୂଆ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକ। ତ ନମସ୍କାର, ଜୟ ହିନ୍ଦ, ଜୟ ଭାରତ।